ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେଉଁମାନେ OSSC ଥ୍ରୁରେ, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଥ୍ରୁରେ କମ୍ବାଇନ୍ ଅଡ଼ିଟର ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲେ, ସେଇଟା ଆପଣଙ୍କର ବାହାରିଥିଲା 2019 ଡିସେମ୍ବରରେ। ତ ସେଇ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆପଣଙ୍କର ଆଡ଼ମିଟ୍ କାର୍ଡ଼ 28 ତାରିଖରୁ ଆସିଗଲାଣି। ତ ଆପଣମାନେ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବେ, ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଯଦି ଆପଣ ଜାଣିଛନ୍ତି ମଧ୍ୟ, ଆପଣ OSSC site visit କରିକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ପ୍ରଥମେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ OSSC। Search କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିବ। ପ୍ରଥମେ ଲିଙ୍କ୍ ଆସିବ OSSCର, ossc.gov.in। ସେଠି କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଆପଣ କ'ଣ କରିବେ ନା, ଜଷ୍ଟ ଆପଣଙ୍କର ଦେଖିବେ, ତଳୁ ତଳୁ ଗଲା ପରେ ଆପଣଙ୍କର ହ୍ୱାଟ୍ସ ନ୍ୟୁ ଅପସନ୍ରେ ଆପଣ ଦେଖିବେ, 28 ଅଗଷ୍ଟରେ ସେ ରିଲିଜ୍ କରିଦେଇଛନ୍ତି ଆଡ଼ମିଟ୍ କାର୍ଡ଼। ଲେଖା ହେଇଛି ଏଠି, ଆପଣ ଦେଖିପାରୁଥିବେ, "Download admission letter for preliminary examination of Combined Auditor 2019." ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣ ଦେଖିପାରୁଥିବେ। ଆପଣଙ୍କ ପାଖରେ ଯଦି ଆପ୍ଲାଏ କରିବାର ପ୍ରିଣ୍ଟ ଆଉଟ୍ କପି ଥିବ, ଅନଲାଇନ୍ ଯେଉଁ ଆପ୍ଲାଇର କପି ଥିବ, ତ ଆପଣ ସେଠି ଦେଖିପାରୁଥିବେ ଆଡ଼ଭର୍ଟାଇଜ୍ ନମ୍ବର 4528/OSSC। ତ ଏଇଟା ଆପଣଙ୍କର 21/12/2019ରେ ଏଇ ଡେଟେଡ଼୍ରେ ଆପଣଙ୍କର ବାହାରିଥିଲା। ତ ଏଇଠି ଜଷ୍ଟ ଆପଣ କ୍ଲିକ୍ କରିବେ, "Click here to download admission letter" ଏଇ ଯେଉଁ ଲେଖା ହେଇଛି, ଏଇଠି ଆପଣ ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେବ ନା, ଏଇଭଳି ଇଣ୍ଟରଫେସ୍ ଆସିବ। ଏଇ ଯେଉଁ ଇଣ୍ଟରଫେସ୍ ଆପଣଙ୍କର ଆସିବ, ଏଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁ ଆପ୍ଲାଏ କଲାବେଳେ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ମେଲ୍ ଆଇଡ଼ିରେ ଆସିଥିବ କିମ୍ବା ମୋବାଇଲ୍ ନମ୍ବର ଆସିଥିବ। ଯଦି ଆପଣଙ୍କର ମୋବାଇଲ୍ ନମ୍ବର ବନ୍ଦ ହେଇଛି ଯେଉଁଟା ଆପଣ ରେଜିଷ୍ଟର କରିଥିଲେ, ତ ଆପଣଙ୍କର ମେଲ୍ ଆଇଡ଼ି, ଇମେଲ୍ ଆଇଡ଼ି, ଆପଣ ଜଷ୍ଟ ଯେଉଁ ଜିମେଲ୍ ଅପସନ୍ ଅଛି ଆପଣଙ୍କର ମୋବାଇଲରେ, ସେଇଠିକି ଯିବେ, ସର୍ଚ୍ଚ କରିବେ OSSC combine auditor. Search କଲା ପରେ ଆପଣଙ୍କ ସେ ମେଲ୍ଟି ଆସିଯିବ। ଆପଣଙ୍କର ଯେଉଁ ରେଜିଷ୍ଟର କରିଥିବେ ମେଲ୍ ଆଇଡ଼ି ଆଣ୍ଡ ପାସୱାର୍ଡ଼ ମଧ୍ୟ ସେଇଠି ସେ ଗୋଟିଏ ମେଲ୍ରେ ଆପଣଙ୍କୁ ମିଳିଯିବ। ତ ସେଠି ଆପଣ କ'ଣ କରିବେ ନା, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଏଠି ଆପଣଙ୍କର ପାସୱାର୍ଡ଼ ଦେବାକୁ କୌଣସି ଆବଶ୍ୟକତା ନାହିଁ, କାରଣ ଡେଟ୍ ଅଫ୍ ବାର୍ଥ ଆପଣଙ୍କର DDMMYYYରେ ମେନସନ୍ କରିଦେଲେ ଆପଣଙ୍କର, ତାପରେ ଯେଉଁ କ୍ୟାପଚା କୋଡ଼୍ ଦେଇଛି, ସେଠି ଆପଣ ଏଣ୍ଟର କରିବେ। ଦେନ୍ ସବମିଟ୍ କଲା ପରେ ଆପଣଙ୍କର କ'ଣ ହେବ ନା, ଏଇଭଳି ଇଣ୍ଟରଫେସ୍ ଆସିବ। ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଆପଣ କ'ଣ କରିବେ? ଏଠି ଲେଖା ହେଇଛି "Click here to download admit card." ତ ଏଠି ଆପଣ ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପ୍ରୋସେସିଂ ଷ୍ଟାର୍ଟ ହେଇଯିବ, ବା ଯଦି ଆପଣ ଇଣ୍ଟରନେଟ୍ ଭଲ ଥିବ, ଆପଣଙ୍କର ସାଙ୍ଗେ ସାଙ୍ଗେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ତ ଏବେ ଆଡ଼ମିଟ୍ କାର୍ଡ଼ କ୍ଲିକ୍ ମାନେ ଡାଉନଲୋଡ଼ କରିବା ପାଇଁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଗଲା ପରେ ଆପଣଙ୍କର ଅଟୋମେଟିକ୍ ଆଡ଼ମିଟ୍ କାର୍ଡ଼ଟି ଓପନ୍ ହେଇଯିବ। ଯେଉଁ PDFଟି ଡାଉନଲୋଡ଼ ହେବ, ସେଇଟା ଆପଣଙ୍କର ଅଟୋମେଟିକ୍ ଓପନ୍ ହେଇଯିବ। ତ ଆପଣ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଭୁବନେଶ୍ୱର ଆଡ଼ମିସନ୍ ଲେଟର୍ ଆପଣ ଦେଖିପାରୁଥିବେ, କମ୍ବାଇନ୍ ଅଡ଼ିଟର 2019 ଲେଖା ହେଇଛି। ତ ଏଠି ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ନମ୍ବର ଆପଣଙ୍କର ଯାହା ବି ଥିବ। ତ ଏଇଟା ଆପଣଙ୍କର ଯାହା, ଯେହେତୁ ଯେଉଁ ପିଲାର ମୁଁ ବାହାର କରୁଛି ସେ କନଫିଡେନ୍ସିଆଲ୍ ଅଛି, ମୁଁ ଆପଣଙ୍କର ବାକି ଡିଟେଲ୍ସ ଦେଖାଇ ଦେଉଛି। ତେବେ ଦେଖନ୍ତୁ କ'ଣ ରହିଛି ସବଜେକ୍ଟ ଆଡ଼ମିସନ୍ ଲେଟରରେ, "Preliminary examination for Combined Auditor 2019 to be conducted in CBRE mode." Computer based recruitment examination ମୋଡ଼୍ରେ ଆପଣଙ୍କର ହେବ। ତ କମ୍ପ୍ୟୁଟର ଆପଣ ଏକ୍ଜାମ୍ ଦେବେ ଅନଲାଇନ୍ରେ, OMR ସିଟ୍ରେ ଦେବାକୁ ପଡ଼ିବ ନାହିଁ। ଏକ୍ଜାମ୍ ଡେଟ୍ ଆପଣଙ୍କର ଯେଉଁ ପିଲାର ମୁଁ ଡାଉନଲୋଡ଼ କରିଛି, ତାର 4/9/2021ରେ ଅଛି ଏକ୍ଜାମ୍। ଏକ୍ଜାମ୍ ଟାଇମ୍ ତାଙ୍କର ଦେଇଛି 3ଟା 30ରୁ 5ଟା ପର୍ଯ୍ୟନ୍ତ ହେବ, ଦେଢ଼ ଘଣ୍ଟା ସମୟ। ତ ରିପୋର୍ଟିଂ ଟାଇମ୍ ଅଛି 2ଟା, ଗେଟ୍ କ୍ଲୋଜିଂ ଟାଇମ୍ 3ଟା। ତ ଆପଣମାନେ ଜାଣିଛନ୍ତି, ଏକ୍ଜାମ୍ ସେଠି ଭୁବନେଶ୍ୱର ଅଛି। ତ ପିଲାର ସେଣ୍ଟର ଆପଣ କେଉଁଠି ଅଛି ଦେଖିପାରୁଥିବେ। ଇନଷ୍ଟ୍ରକ୍ସନ୍ ଜଷ୍ଟ ଦେଖିନିଅନ୍ତୁ, ଆପଣଙ୍କର ଇନଷ୍ଟ୍ରକ୍ସନ୍ଟା ନିହାତି ଜାଣିବା ଦରକାର। ତ ଦେଖନ୍ତୁ, ସେକେଣ୍ଡ ଅପସନ୍ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେଖା ହେଇଛି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସାଙ୍ଗରେ ନେଇକି ଯିବେ ଏକ୍ଜାମ୍ ସେଣ୍ଟରକୁ, ତା ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଟାକି ରିସେଣ୍ଟ ମାନେ ରିସେଣ୍ଟ ଆପଣ ଉଠେଇଥିବା ଦରକାର, ସେ ଫଟୋଗ୍ରାଫ ଆପଣ ସାଙ୍ଗରେ ନେଇକି ଯିବେ। ତା ସହିତ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ID proof ଆପଣଙ୍କ ସାଙ୍ଗରେ ନେଇକି ଯିବେ, ଯେମିତିକି ଆଧାର କାର୍ଡ଼, ପ୍ୟାନ୍ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର ID card ଆପଣ ସାଙ୍ଗରେ ନେଇକି ଯାଇପାରିବେ ଅରିଜିନାଲ୍, ଯେଉଁଟାକି ସେମାନେ ଭେରିଫିକେସନ୍ କରିବେ। ତା ସହିତ ଆପଣଙ୍କୁ ଏଠି କୁହାଯାଇଛି, ଯେଉଁ ଆପଣ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ନାମ ଆପଣଙ୍କର ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣଙ୍କ ସାଙ୍ଗରେ ଯେଉଁ ID proof ନେଇକି ଯିବେ, ସେଇ ନାମ ଆପଣଙ୍କର ଥିବା ଦରକାର ସେଥିରେ। ମନେ କରନ୍ତୁ ପ୍ୟାନ୍ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆପଣଙ୍କର ଆଧାର କାର୍ଡ଼ କିମ୍ବା ଭୋଟର ID ନେଇଛନ୍ତି, ସେଥିରେ ଆପଣଙ୍କର ଯେତେବେଳେ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ନାଁ ଥିଲା, ସେଇ ନାଁ ରହିଥିବା ଦରକାର। ଯଦି ଅନ୍ୟ ନାଁ ଥିବ, ତାହେଲେ ସେମାନେ ଆପଣଙ୍କୁ ଏଣ୍ଟର କରିବାକୁ ଦେବେ ନାହିଁ। ତ ସେଥିପାଇଁ ଯେଉଁମାନେ ବିବାହ କରିଦେଇଛନ୍ତି ଯେଉଁ ପିଲାମାନେ, ସେମାନଙ୍କର ତା ଏଗେନଷ୍ଟରେ ଆପଣଙ୍କ ଯଦି ନେମ୍ ଚେଞ୍ଜ କରୁଛନ୍ତି, ତେବେ ଆପଣ କୌଣସି ଗ୍ୟାଜେଟ୍ ନୋଟିଫିକେସନ୍ କିମ୍ବା ମ୍ୟାରେଜ୍ ସାର୍ଟିଫିକେଟ୍ କିମ୍ବା ଆଫିଡେଭିଟ୍ ଯଦି କରିଥିବେ, ସେଇଟା ଦେଖେଇକି ଆପଣ ଏକ୍ଜାମ୍ ସେଣ୍ଟରରେ ଏଣ୍ଟର କରିପାରିବେ। ଥାର୍ଡ଼ ପଏଣ୍ଟ ଆପଣ ଦେଇଛି, "Candidate are instructed to not wear shoes." ତ ଆପଣମାନେ ସୁଜ୍ ପିନ୍ଧିକି ଯାଇପାରିବେନି, ଏଇଟା ସମସ୍ତେ ଜାଣିଛନ୍ତି, କମନ୍ ଥିଙ୍ଗ। କେବଳ ସ୍ଲିପର କିମ୍ବା ସ୍ୟାଣ୍ଡେଲ୍ ପିନ୍ଧିକି ଆପଣ କିମ୍ବା ଲୋ ହିଲ୍, ଲେଡ଼ିଜ୍ମାନଙ୍କ ପାଇଁ କୁହାଯାଇଛି, ଲୋ ହିଲ୍ ସେମାନେ ପିନ୍ଧିକି ଯାଇପାରିବେ ଏକ୍ଜାମ୍ ଦେବା ପାଇଁ। ତେବେ କୋଭିଡ଼-19 ରିଲେଟେଡ଼ ଆପଣଙ୍କର ଗୋଟେ ଇନଫର୍ମେସନ୍ ସେ ମାଗିଛନ୍ତି, ମାନେ ଆପଣଙ୍କର ଡିକ୍ଲାରେସନ୍ ଫର୍ମ ଆପଣ ସାଙ୍ଗରେ କ'ଣ କରିବେ ନା ଫିଲ୍ଅପ୍ କରିକି ନେଇକି ଯାଇଥିବେ, ସେଠି ଆପଣ ତାଙ୍କୁ ସବମିଟ୍ କରିବେ। ତ ଡିକ୍ଲାରେସନ୍ ଫର୍ମ ଆପଣ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ଆପଣଙ୍କ ତା ସାଙ୍ଗରେ ଆଟାଚ୍ ହେଇକି ରହିଛି, ଆପଣ ସେଇଟା ଡାଉନଲୋଡ଼ କରିକି ସେଥିରେ ଫିଲ୍ଅପ୍ କରିକି ନେଇଯିବେ। କୋଭିଡ଼-19 ପ୍ରିକସନ୍ସ କ'ଣ ଦେଇଛନ୍ତି? ୱେରିଂ ଦ ମାସ୍କ କମ୍ପଲସରି, ମାନେ ଆପଣ ମାସ୍କ ଯେମିତି ହେଲେ ପିନ୍ଧିକି ଯିବେ, ଆପଣ ମୁହଁରେ କେବେ ମାସ୍କ କାଢ଼ିବେ ନାହିଁ। ତା ସହିତ ଥର୍ମାଲ୍ ସ୍କାନିଂ ଯେଉଁ କ୍ୟାଣ୍ଡିଡେଟ୍ ଆପଣଙ୍କର ଗେଟ୍ ପାଖରେ ସେମାନେ କରିବେ। ତା ସହିତ ଆପଣ ନିଜର ସାନିଟାଇଜର ସାଙ୍ଗରେ ନେଇକି ମଧ୍ୟ ଯାଇପାରିବେ। ତା ସହିତ କ୍ୟାଣ୍ଡିଡେଟ୍ ମାନେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଯେମିତିକି ଏଣ୍ଟର କଲାବେଳେ ଏବଂ ଏକ୍ଜିଟ୍ କଲାବେଳେ ମାନେ ଏକ୍ଜାମ୍ ଭେନ୍ୟୁରୁ।
ମୋଷ୍ଟ ଅଫ୍ the କେସେସ୍ରେ ସେମାନେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଡାଉନଲୋଡ଼ କରି ରଖୁଛନ୍ତି, ମାନେ ଆପଣ ତାଙ୍କଠୁ ନେଇକି ଫିଲ୍ଅପ୍ କରିପାରିବେ। କିନ୍ତୁ ଆପଣ ନିଜେ ଯେହେତୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ତା ସାଙ୍ଗରେ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଡାଉନଲୋଡ଼ କରିନେବେ ଏବଂ ଫିଲ୍ଅପ୍ କରିକି ମଧ୍ୟ ନେଇଯିବେ। ଯଦି ଆପଣ ନ ବୁଝିପାରୁଛନ୍ତି, ସେଠି ନେଇ ଫିଲ୍ଅପ୍ କରିଦେବେ। ଠିକ୍ ଅଛି, ତ ଇଏ ଥିଲା ଇନଫର୍ମେସନ୍। ଯଦି ଆପଣଙ୍କର କୌଣସି ଡାଉଟ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଭିଡ଼ିଓଟି ଦେଖିତେ thank you very much. ଯଦି ଡେଲି ବେସିସ୍ରେ ଏବଂ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଏବଂ ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ।